ନମସ୍କାର, ହୋଲିଷ୍ଟିକ୍ ହିଲିଂକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କୁ ଓ ଆପଣଙ୍କ ପରିବାରକୁ ପବିତ୍ର ଦଶହରା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା। ଏହି ପବିତ୍ର ଦଶହରାରେ ଆମେ ସଂକଳ୍ପ କରିବା ଆମ ମନକୁ ଶାନ୍ତି, ଶରୀରକୁ ସୁସ୍ଥତା ଏବଂ ଜୀବନକୁ ସମୃଦ୍ଧି ମିଳୁ। ଦଶହରା ଗୋଟିଏ ପର୍ବ ନୁହେଁ, ଏହା ଅନ୍ଧକାର ଉପରେ ଆଲୋକର ବିଜୟ ସୂଚାଏ ଏବଂ ଅସତ୍ୟ ଉପରେ ସତ୍ୟର ବିଜୟ ସୂଚାଏ ଏବଂ ଭୟ ଉପରେ ସାହସର ବିଜୟ ସୂଚାଏ। ଆଜି ଦଶହରାରେ ଆମେ ରାବଣ ପୋଡ଼ିବା। ଏହା ସୂଚାଏ ଯେ ଆମ ମନରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ଯଥା ଦ୍ୱେଷ, ଘୃଣା, ଈର୍ଷା ଏବଂ ଅହଙ୍କାର ପ୍ରଭୃତିକୁ ଆମେ ଜାଳି ପୋଡ଼ିଦେବା। ଏ ଦଶହରା ଆମକୁ ଶିଖାଏ ସତ୍ୟ ପଥରେ ଚାଲିବା ପାଇଁ, ପ୍ରେମ ଏବଂ ଭାଇଚାରା ସୃଷ୍ଟି କରିବା ପାଇଁ, ଭୟରୁ ଦୂରରେ ରହି ସ୍ୱପ୍ନକୁ ସାକାର କରିବା। ତେବେ ଆସନ୍ତୁ, ଏଇ ଦଶହରାରେ ଆମେ ଭୟକୁ ଜଳାଇବା, ଆସ୍ଥାକୁ ଜଗାଇବା ଏବଂ ସ୍ୱପ୍ନକୁ ଆଲୋକିତ କରିବା। ମାଙ୍କ କୃପାରୁ ଆପଣଙ୍କ ପରିବାରରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆସୁ, ଏତିକି ପ୍ରାର୍ଥନା। ନମସ୍କାର, ଧନ୍ୟବାଦ।